ଶାନ୍ତି ଶୃଙ୍ଖଳାର ସହ ପିପିଲି ଉପନିର୍ବାଚନ ମତଦାନ ଶେଷ ହେବା ପରେ ଇଭିଏମ୍ଗୁଡ଼ିକୁ ପେଣ୍ଠକଟା ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଆସନ୍ତା 3 ତାରିଖରେ ଭୋଟ ଗଣତି କରାଯିବ। ତେବେ ପୋଲିଂ ପାର୍ଟିମାନଙ୍କଠୁ ଇଭିଏମ୍ ଓ ଅନ୍ୟାନ୍ୟ ସାମଗ୍ରୀ ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିବା ପରେ ୱେୟାର ହାଉସ୍ରେ ରଖାଯାଇଛି। ପେଣ୍ଠକଟା ସ୍ଥିତ ୱେୟାର ହାଉସ୍ରେ ସମସ୍ତ ଇଭିଏମ୍ ମେସିନ୍ଗୁଡ଼ିକୁ ରଖାଯାଇଛି। ଆସନ୍ତା 3 ତାରିଖ ଅର୍ଥାତ୍ ରବିବାର ଦିନ ଭୋଟ ଗଣତି ହେବ ଏବଂ ପିପିଲିର ପରବର୍ତ୍ତୀ ବିଧାୟକ କିଏ ହେବ ସେଦିନ ଫଳାଫଳ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗତକାଲି ପିପିଲି ଉପନିର୍ବାଚନ ପାଇଁ ମତଦାନ ସରିଛି ଏବଂ ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଯାହା ସୂଚନା ରହୁଛି, ସମସ୍ତ ଇଭିଏମ୍ ମେସିନ୍ଗୁଡ଼ିକୁ ପେଣ୍ଠକଟା ସ୍ଥିତ ୱେୟାର ହାଉସ୍ରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତ ସେଠାରେ କେମିତି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? କାରଣ ଆସନ୍ତା 3 ତାରିଖରେ ଭୋଟ ଗଣତି ହେବ, ତ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ସେଠାରେ?
ଦେଖନ୍ତୁ, ନିଶ୍ଚିତ ଗତକାଲି ଡେଲାଙ୍ଗ ପିପିଲି ଯେଉଁ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଶେଷ ହୋଇଛି, ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଏ ନିର୍ବାଚନ ଶେଷ ହୋଇଛି ଏବଂ ପ୍ରାୟତଃ ଆମେ କହିବା ଯାହାକି 78.25 ତାଙ୍କର ମତଦାତା ଯାହା ଆସିଛି, ସୂଚନା ଆସିଛି, 78.25 ତାଙ୍କର ମତଦାନ କରିଛନ୍ତି। ଏବଂ ବିଶେଷ ଭାବେ ଇଏ ହେଉଛି ସେଇ ୱେୟାର ହାଉସ୍ ରହିଛି, ଯେଉଁଠିକି ଏ 10 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ଭିତରେ ବନ୍ଧା ଅଛି। ଏବଂ ଦେଖନ୍ତୁ, ତାକୁ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ଅର୍ଦ୍ଧସାମରିକ ବାହିନୀ, ଏଥିସହିତ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ସମସ୍ତଙ୍କର ଗୋଟେ ରହିଛି। ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ଇଭିଏମ୍ ଗୁଡ଼ିକ ରଖାଯାଇଛି, ତିନୋଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଯାହାକି ଆସନ୍ତା 3 ତାରିଖରେ ତାକୁ ଗଣତି କରାଯିବ ଏବଂ କିଏ ଡେଲାଙ୍ଗ ପିପିଲିର ବିଧାୟକ ପ୍ରାର୍ଥୀ ହେବେ। ତାରି ଭିତରେ ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପ୍ରାୟତଃ 348 ଇଭିଏମ୍ ଯେଉଁ ରହିଥିଲା ଏବଂ ସେ ଇଭିଏମ୍କୁ ଏହାର ଭିତରେ ରଖାଯାଇଛି ଏବଂ ଯେଉଁ ଅଫିସରମାନେ ଥିଲେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି ଏବଂ ତାରି ଭିତରେ ତିନୋଟି ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି, କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ପୁରା ଓଡ଼ିଶା ପୋଲିସର ଗୋଟେ ପ୍ଲାଟୁନ୍ ଏବଂ ଯେଉଁ ଅର୍ଦ୍ଧସାମରିକ ବାହିନୀ ସିଏ ମଧ୍ୟ ଗୋଟେ ପ୍ଲାଟୁନ୍ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ OS, Odisha Swift Action Force, ସିଏ ମଧ୍ୟ ଗୋଟେ ପ୍ଲାଟୁନ୍ ରହିଛନ୍ତି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ୱେୟାର ହାଉସ୍ ରହିଛି ଏବଂ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏସ୍ପି, ଜିଲ୍ଲାପାଳ ସମସ୍ତେ ମଧ୍ୟ ଘନ ଘନ ଅନୁଧ୍ୟାନ କରୁଛନ୍ତି ଏବଂ ଯେଭଳି ଭାବରେ କିଛି ବିଶୃଙ୍ଖଳା ନ ଘଟେ ଏଠି ଏବଂ ତାପରେ ବେଶ କଡ଼ା ସୁରକ୍ଷା ଦେଇଛି। ଯେଉଁ ଏ ୱେୟାର ହାଉସ୍ ରହିଛି, ତାକୁ ମଧ୍ୟ ଯେଉଁ ରହିଛି ମୁଖ୍ୟ ଫାଟକ ରହିଛି, ସେ ଫାଟକରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଭିତରକୁ ତାକୁ ମାନେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ତାଙ୍କର ରେଜିଷ୍ଟର ଯେଉଁ ରେଜିଷ୍ଟର ରହିଛି ସେଠି ମଧ୍ୟ ତାଙ୍କର ସମସ୍ତ ଠିକଣା ରଖାଯାଉଛି। ଇଏ ହେଉଛି ପ୍ରକ୍ରିୟା ରହିଛି। ଏବଂ ବିଶେଷ ଭାବେ ସବୁଠାରୁ ଗତକାଲି ଯଦି ଆମେ ଚିନ୍ତା କରିବା, ଯେହେତୁ ଗତକାଲି ଯେଉଁ ନିର୍ବାଚନ ଥିଲା, ଡେଲାଙ୍ଗ ପିପିଲି ନିର୍ବାଚନ, ଯେଉଁ ଶାନ୍ତି ଶୃଙ୍ଖଳା ରହିଛି ଏବଂ ସମସ୍ତଙ୍କର ଫୋକସ୍ ଥିଲା ସେ ନିର୍ବାଚନ ମଣ୍ଡଳୀ ଉପରେ ଥିଲା, କେତେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ। କିନ୍ତୁ ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଇଛି ପ୍ରାୟତଃ। ଏବଂ ବିଶେଷ ଭାବେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରଖାଯାଇଛି, ୱେୟାର ହାଉସ୍ ରଖାଯାଇଛି ଇଭିଏମ୍ ଗୁଡ଼ିକ, ସେଠି ମଧ୍ୟ ତ୍ରିସ୍ତରୀୟ ସୁରକ୍ଷା ବଳ ଭିତରେ ରଖାଯାଇଛି, ଯାହାକୁ ନେଇକି ଅର୍ଦ୍ଧସାମରିକ ବାହିନୀଠାରୁ ଆରମ୍ଭ କରି ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ଓଡ଼ିଶା ପୋଲିସ ସମସ୍ତଙ୍କର ଏଠି ମୁତୟନ କରାଯାଇଛି ଏବଂ ଯେଭଳି ଭାବରେ କିଛି ବିଶୃଙ୍ଖଳା ନ ଘଟେ ତାପରେ ବେଶ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ ଏବଂ ରାଜ୍ୟ ନିର୍ବାଚନ କମିଶନ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।